ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଏଇଟା ଅଛୁ ଆମେ ପୁରୀରେ। ଆଉ ବୁଲି ସାରିଲୁନ, ପଲାମୁ ଆଜି। ଆଉ ବଢ଼ିଆ ଲାଗୁଛେ। ଆଉ ସି ବିଚ୍ ପାଖେ ନ ଦେଖୁନ୍, ଆଉ ବଢ଼ିଆ ଲାଗୁଛେ। ଆଉ ଏଇଟା ବାଦଲ ପାଗ ହେଇଥିଲା ଯେ ଆର୍ ଭଲ ଲାଗୁଥିଲା, ଗରମ ନି ଲାଗୁଥି।
ପୁରା ପାତଲା ହେଇକିରି।
ଏଇଟା ବାହାରି ପଡ଼ଲୁ, ବାଏ ବାଏ କରିଦେ। ଆଉ ରିଚା ଭୋକ ହେଇଯାଇଥିଲା।
ବାବା ହାଇ ହାଇ।
ହେଲେ ବି 9 ବାଜିଥିଲା।
ଭଲ ଏକ୍ସପିରିଏନ୍ସ।
ଏଇଟା ଖାଉଛି, କାଣା କାଣା ଘିନିଥିଲା ଆଗରୁ।
ଯିଏ ବି ସେଟା ତ ଉଲେଇଦେଲା ପରେ ତାର ଇଏ ଗଲା ସମୁଦ୍ର, ତାପରେ ତମକୁ ଦେଲେ ସେଟା।
ଗୋଟେ ଏଇଟା ପାର୍କ ଥିଲା, ଚିଲଡ୍ରେନ୍ସ ପାର୍କ, ଯାଇ ନି ପାରିଲି ଛୁଆମାନେ, ଟାଇମ୍ ହିଁ ନି ହେଲା।
ମସ୍ତ ଦିଶୁଛି ଉପରେ।
ଆରୁ କିଛି ନି, ଆମେ ଭଲସେ ଦର୍ଶନ କରିକରି ଭୋଗ ଖାଇକରି ଏଟା ଆସିଲୁ, ଶାନ୍ତି ଲାଗଲା। ଯେତେ ଭିଡ଼ ହେଲେ ବି ଭଲସେ ଦର୍ଶନ ନି କଲେ ଭଲ ନାଇଁ ଲାଗେ, ମନ ନି ବୁଝେ। ଏଇଟା ମନ ସବୁ ଭଲସେ ଦର୍ଶନ କଲୁ, ଅବଢ଼ା ବି ଖାଇଲୁ। ଏଇଟା ପୁରୀରୁ ବାହାରୁଛୁ। ଏଇଟା ସି ବିଚ୍ରେ ଦେଖୁନ୍, ଦିନ ବେଲେ ବି କେତେ ଲୋକ, ବେଲାରେ ବି ବହୁତ ଲୋକ ଥିସନ୍ ଗାଧବାର୍ ଲାଗି। ଆମେ ଯାଉଛୁ କୋଣାର୍କ। ଆଉ ଏଇଟା ଖାଉଛନ୍ ଇନ ଟିଫିନ୍। ଆଉ ଆଜି ମୋର ଉପାସ, ଦଶରା ଉପାସ ନାଇଁ। ସିତି ଖାଇକରି ଆଇଲାନ। ଦେଖ, ଇଆଡ଼େ ଟିକେ ଦେଖ, ମୋର ଆଣ୍ଟି ଭିଡ଼ିଓ ଦେଖ କହ।
ଆଣ୍ଟି ଭିଡ଼ିଓ କେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିଦେବ।
ବାଏ ବାଏ କରିଦେ। ଆମେ କାହିଁ ଯାଉଛୁ କହିଦେ ଟିକେ।
ଆମେ ଆଜି କୋଣାର୍କ ଯାଉଛୁ।
ସିତି।
ଇଛନ୍ ଖାଉଛନ୍, ମୁଁ ଖାଇକି ଆଇଲି ନା।
ଏଇଟା ଏମାନେ ନି ଦେଖିଥେଇ ହେଲେ ଏମାନଙ୍କୁ ଏଇଟା ନଉଛୁ। ଦେଖିଥିଲୁ, ଏବେ ଟିକେ ନୂଆ ହେଇଗଲାନ ଆଉ ବହୁତ ବଢ଼ିଆ ହେଲାନ। କୋଣାର୍କଟା ବହୁତ ସୁନ୍ଦର କରିଦେଲେନ। ଆମେ ଆସିଥିଲୁ 2 ବର୍ଷ ଆଗରୁ, ଆଉ ଏମାନେ ନି ଦେଖିଥେଇ ପରେ ବହୁତ ବର୍ଷ ହେଇଗଲାନ ଯେ ଦେଖି ଆସିଛନ୍। ଏଇଟା ଏ ବାଟୁ ହେଇକିରି ପଲାମୁ ଘରକେ ଆଜି। ଆଉ ଏଇଟା ଆମେ ପହଞ୍ଚି ପନୁ ରାମଚଣ୍ଡୀ। ଆଉ ଦଶହରା ଦିନ ମାଆଙ୍କୁ ଦର୍ଶନ କରି କରି ପୁରା ଭଲ ଲାଗିଲା। ଆର୍ ଛୁଆମାନେ ଆମର ଯୋନ୍ ସାର୍ କି ଦୁକାନ ଆଉ ଦେଖୁଥିଲେ କାଣା ଘିନ୍ମୁ ବୋଲି। ଆସିଲା ବେଲେ ଘିନ୍ମୁ ବୋଇଲୁ, ଆଉ କିଛି ନି ଘିନିନୁ। ଆଉ ଏଇଟା ଯାଉଛୁ। ଏନ ଚପଲ ରଖବାର୍ ଲାଗି ବି ଥିସି ଷ୍ଟାଣ୍ଡ, ଚପଲ ରଖିକିରି ଏଇଟା ଯାଉଛୁ। ଆଉ ଟିକେ ତଲକେ ଅଛନ୍, ରାସ୍ତା ଟିକେ ଉପରକେ ଅଛେ। ରିଚା ଷ୍ଟାଇଲ୍ ଦେଖ, ଚଷମାଟେ ଘିନିଦେଲା, ତାର ଭେଣ୍ଟି ବ୍ୟାଗ୍ ଉଲେଇ କରି ଚାଲିଲି। ଛୁଆମାନଙ୍କର ଭୁରକୁଟି ତ କେତେ ଟିକେ କାଣା କହିବି। ଏଇଟା ମନ୍ଦିର ଭିତରେ ବି ଏଇଟା ଥିସି ଦୁକାନଟି। ଏଇଟା ଚୁଡ଼ି, ସିନ୍ଦୁର, ଦୀପ ଘିନଲୁ। ଆଉ ସେପଟେ ଏଇଟା ଫୁଲ ବସେଇଛନ୍। ଆଉ ମୁଇଁ ଶାଢ଼ୀ ନେଇ ନେନ ଯେ ଡ୍ରେସ୍ଟେ ପିନ୍ଧିଦେଲି। ଆଉ ଏଇଟା ଏନ ଦୀପ ଲଗାଉଛୁ ଆଉ ଭିତରେ ମାଆଙ୍କୁ ଦର୍ଶନ କର୍ମୁ। ଆପଣମାନେ ବି କରିଦଉନ୍ ମା ରାମଚଣ୍ଡୀକେ ଦର୍ଶନ ଟିକେ। ଆମେ ତ ଯେବେ କୋଣାର୍କ ଗଲେ ଦର୍ଶନ କରସୁଁ। ଦେଖ, ଆଉ ଏଇଟା ଯେନ୍ କେତେ ବର୍ଷର ତାଙ୍କର ମାଛ ଗୋଟେ ହେନ ଲାଗିଥିଲା, ସେ ତାର ରଖିଛନ୍ ତାଲି ହାଡ଼ ମାନେ। ତାର କାହାଣୀଟେ ଅଛି କାଣା ଯେ ପାସରି ଦେଲି ମୁଇଁ। ଆଉ ଏଇଟା ଆସିଲୁ ତ କେନ୍ତା ଫୁଲ୍ ସଜେଇଥିଲେ ଦେଖୁନ୍। ଏ ଫୁଲ୍ ଡାଲା 100 ଟଙ୍କା। ଦେଖିଲା ବେଳକେ ଏଥିରେ କଇଁ ଫୁଲ୍ ଖାଲି ଥିଲା। ଆର୍ ଏଇଟା ଗୋଟେ ଥିଲା ଗୋଟେ ନ ମନ୍ଦା, ଏଇ ଯେନ୍ ପଦ୍ମ ଫୁଲ୍ ଗୋଟେ ଥିଲା, କଇଁ ଫୁଲ୍ ଥିଲା ଚାରି ପାଞ୍ଚଟା, ମନ୍ଦାର ଫୁଲ୍ ଥିଲା। ଆଉ ଏଇନା ଗୋଟେ ଶିବ ମନ୍ଦିର ବି ଥିଲା ପାଖେ। ଏଠି ଚାରିଟା ମାନେ ଗୁନ୍ଦଲେ ହଉଛି ଯା। ଆଉ ଏଇନେ ବି ବିଚ୍ ଅଛି, ଏନକେ ଯାଉଛୁ ଏଇଟା। ଏପଟେ ବୋଟିଂ ବି ଚାଲିଛେ। ଏଇଟା ପାନ୍ ରହିଛି, ହ୍ରଦ ଟାଇପ୍ ର ହେଇଯାଇଛି।
ସମୁଦ୍ର ପାଏନ୍ ରହିଯାଇଛେ ଏଇ ଜାଗାରେ, ଆଉ ସେପଟେ ଲହଡ଼ା ମାରୁଛେ। ଏଟା ଡେଗଲେ ଯାଇକି ପୁରା ବହୁତ ଏରିଆରୁ ଅଛି, ପୁରା ନଦୀ ଟାଇପ୍ର ହେଇଛେ। ଏନା ବୋଟିଂ ବି କରୁଛନ୍ ଲୋକ୍। ଏ ପାନିରେ କିଛି ଏଇଟା ନି ଆସ୍ବା, ଲହଡ଼ା ନି ଆସ୍ବା, ଏନ୍ତା ରହିଯାଇଛେ ଏନ, ହ୍ରଦ ହେଇଯାଇଛେ। ଆଉ ଏନେ ବୋଟିଂ କରୁଛନ୍ ସବୁ। ଆର୍ ଆମ ଟାଇମ୍ ନି ଥାଇ ଆର୍ ନି କରିନ ବୋଟିଂ, ଛୁଆମାନେ କର୍ମୁ ବୋଲୁଥିଲେ। ଆଉ ଏନୁ ଟିକେ ଦେଖିଲୁ, ଆର୍ ଟାଇମ୍ ହେଇଯାଇଥିଲାନ, ପଲେଇ ଆସିଲୁ। କୋଣାର୍କ ବାଟେ ତ ପଡ଼୍ସି ଆଉ କାଣା, କୋଣାର୍କ ଯିଏ ଯିବେ ଯିବେ ମନ୍ଦିରକେ ବି ଦର୍ଶନ କରି। ଏଟା ଛୁଆମାନେ ଖାଉଛନ୍ ଏନ ଚୁସ୍କି। ଆଉ ଦୁହି ଛୁଆକେ ଦେଖୁନ୍। ବାହାରକେ ଗଲେ ଆର୍ କିଛି ନି, ଥଣ୍ଡା ହଉ କି ଜାଣା ହଉ, ଯେନ୍ଟା ବୋଲବେ ସେଟା, ନହେଲେ ରୁଷା ଫୁଲା ଚାଲିଥିସି। ଆଉ ଟିକେ ଫେର୍ ଆଗକେ ଗଲାକେ ଏଇଟା ଏନ ବି ବୋଟିଂ କରୁଛନ୍। ଆଉ ଇନ ଏନ୍ତା ଅଛେ, ଏଇଟା ବାଇକ୍ କହେସନ୍ କେଁ ଯେ, ଏଇଟା ବି ଚଲଉଛନ୍ ଏନ। ଏନ ବି ଅଟକିମା ବୋଲୁଥିଲୁ ଯେ ଆର୍ ଟାଇମ୍ ନି ହେଇଥେନ, ଖରା ଜୋର୍ ହଉଥିଲା, ପଲେଇ ଆସିଲୁ, ନି ଅଟକି। ଆଉ ଇନ ଖାଲି ଝାଉଁ ଗଛ ଥିସି ଆଉ କାଜୁ ଗଛ ବହୁତଟେ ଥିସି। ଏଇଟା ପହଞ୍ଚି ପଡ଼ଲୁ ପାର୍କିଂ ଏରିଆ। ପାର୍କିଂ ନୁହେଁ, ଏଇଟା ଏଇ ଚନ୍ଦ୍ରଭାଗା। ଏନ ବି ଆର୍ ନି ଅଟକିନ, ଏନ ବି ଖାଲି ଫଟୋ ଫୁଟା ହେବ। ଆର୍ ସକାଲୁ ଯିଏ ଆସିବେ ଭୋର 5 ବଜେରୁ ସୂର୍ଯ୍ୟ ମହାପ୍ରଭୁକୁ ଦର୍ଶନ କରିବେ, କେନ୍ତା କରି ଉଦୟ ହେସନ୍ ଯେ। ଆଉ ଏଇଟା ଆମେ ପାର୍କିଂକେ ପଲେଇ ଆସିଲୁ। ପୁରା ବହୁତ ଦୁରିଆରୁ ପାର୍କିଂ ହଉଥିଲା, 300 କିଲୋମିଟର ହେନୁ। କେତେ ଲାଇନ୍ ଲଗେଇଛନ୍ ଦେଖୁନ୍ ଟିକେଟ୍ର ଲାଗି, କୋଣାର୍କକେ ଏଇଟା ଯିବାର୍ ଲାଗି। କୋଣାର୍କକେ ଯିବାର୍ ଲାଗି ଟିକେଟ୍ ବି ଲାଗ୍ସି। ଅନଲାଇନ୍ ବି ହଉଥିଲା, ଯିଏ ଜାନୁଥିଲା, ଲାଇନ୍ ଲଗେଇଥିବେ, ବହୁତଟେ ଲାଇନ୍। ଆମର ଅନଲାଇନ୍ ଟିକେଟ୍ଟା ହେଇଗଲା, ବେଶୀ ଲାଇନ୍ ନି ଲମିନ ଆରୁ ପଲେଇ ଆସିଲୁ। ଏତେ ଭିଡ଼ ଥିଲେ ଯେ କହନ୍ ନାଇଁନ, ବହୁତ ଭିଡ଼, ଭିଡ଼ ଯେ ଭିଡ଼ ହେଇଥିଲେ। ବଢ଼ିଆ ଲାଗ୍ସି କୋଣାର୍କ ବି। ପୁରା ଏବେ ନୂଆ କରିଦେଲେନ ସବୁ, ମ୍ୟୁଜିୟମଟେ ବି କରିଦେଇଛନ୍। ଆଗ କୋଣାର୍କ କେନ୍ତା ଦିଶୁଥିଲା ଯେ। ଏଟା ବୁଲୁଛୁଁ ଟିକେ। ଆଉ ଏଟା ଚଢ଼ୁଛୁଁ ଫାଷ୍ଟ, ଏନ୍ତା ଥିସି ଫାଷ୍ଟ ଗୋଟେ ମନ୍ଦିରଟେ, ପୁରା ଭାଙ୍ଗି ଭୁଙ୍ଗା ଗଲାନ ସବୁ। ଅଛେ ସେଥିରେ ସବୁ କାହାଣୀରେ ପୁରା ଅଛେ, କେନ୍ତା କରି ଭାଙ୍ଗଲା, କାଣା ହେଲା, ସବୁ ଅଛି। ଆଉ ଦେଖିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ ଯେନ୍ତା କାମ ହେଇଛେ ଯେ। ଆଗ କାଲେ କିଛି ମେସିନ୍ ନି ଥାଇ, ହେଲେ ବି ଏତେ ଖୁଦେଇ କାମ କରିଛନ୍ ଯେ ଦେଖିଲେ ପୁରା କେନ୍ତା ଲାଗିଯାଏସି। ହେଥିର୍ଲାଗି ଲୋକ୍ ଏତେ ଫଟୋ ହେବାର୍ ଲାଗି ହେନ୍କେ ଆଏସନ୍। ପୁରା ଏବାରେ ଛୋଟ ଛୋଟ କାମ ପୁରା ହେଇଛେ, ଦେଖିଲେ ଭଲ୍ ଲାଗ୍ସି, ପୁରା କାବା ହେଇଯିବେ। ଦେଖୁନ୍ କେନ୍ତା କାମ ହେଇଛେ ଯେ, ଦେଖୁନ୍ ଏ ଚକାରେ, ଏଟା ଅଶୋକ ଚକ୍ର କହୁଛୁ। କେନ୍ତା କାମ ହେଇଛେ। ଏଇଟା ସବୁ ଆଘରଟା, ମାନେ କେନ୍ ଶହେ କେତେ ବର୍ଷ ପୁରୁଣାଟା ଯେନ୍ ମନ୍ଦିରଟା। ଏବେ କିଛି ନାଇଁନ ଏଥିନେ ବନାଲାଟା। ଏଇଟା ଯେନ୍ ଆଘ ବନେଇଛନ୍ ସବୁ ଅଛି ତାଲି। କେତେ ଭାଙ୍ଗି ଗଲାନ ସବୁ ମୂର୍ତ୍ତି ମାନେ। ଏଟା ସୂର୍ଯ୍ୟ ମହାପ୍ରଭୁ, ତାକର ବି ମୂର୍ତ୍ତିଟେ ବନା ହେଇଛେ। ଆଉ ଏଟା ଆମେ ବୁଲୁଥିଲୁ ଦୀପୁନାଥ ବାପ ଝିଅ ହେଡ଼ା ବସିଥିଲି, ଖରା ହଉଥିଲା ଯେ ଛାଇରେ। ଦେଖୁନ୍ କେନ୍ତା ବନେଇଛନ୍ ଯେ, ସବୁ ମୂର୍ତ୍ତି ମାନେ ବି କେନ୍ତା ବନେଇଛନ୍, ପୁରା ବଢ଼ିଆ ଦିଶୁଛେ। ଆଗ ଛିଁ ବି ହଉଥିଲା, ବାବୁ ସାନ ଥିଲା ବେଲେ ଯାଇଥିଲୁ ଯେ, ଆର୍ ଏବେ ଛେଇଁ ନି ଦେବା, ଏଇଟା ବାଡ଼ା ଦେଇଦେଲେନ, ଭାଙ୍ଗି ଯାଉଛି ଯେ। ଏନ୍ତା ଭାଙ୍ଗିକରି ଅଛି ଇନ ବହୁତ ଏଇଟା ଫାଲେ ଫାଲେ କେନ୍ କେନ୍ଟା ଦେଖୁନ୍ ଏନ୍ତା ଭାଙ୍ଗି ଯାଇଛି। ଏନ୍ତା ଭାଙ୍ଗି ଭୁଙ୍ଗା ଗଲାନ, ଏଇଟା ସବୁ ରଖିଛନ୍ ସଜେଇ କରି। ଆର୍ ନି ରଖିଥିଲେ ଆର୍ କାଣା ଦେଖିବେ ଆଗ୍କେ ସବେ ଛୁଆମାନେ, କାଣା ଜାନବେ ମନ୍ଦିର ବାବଦରେ। ଆଉ ଏଇଟା ଯେ ଲୁହା ପୁରା, ଏଇଟା ମନ୍ଦିର ତିଆରି ହେଲା ବେଲେ ଲାଗିଥିଲା। ଆଉ ଏବେ ଗୋଟେ ମନ୍ଦିର ବନେଇ ଦେଇଛନ୍ ଇନ, ନବଗ୍ରହ ମନ୍ଦିର ବୋଲି। ସାଇଡ଼ରେ ଗ୍ରହ ମାନେ ନବଗ୍ରହ ଅଛନ୍ ନଅଟା, ସେ ମହାପ୍ରଭୁମାନଙ୍କର ମୂର୍ତ୍ତି ରଖିଛନ୍ ଆର୍ ଇନେ ବି ପୂଜା କରଉଛନ୍। ସେଥର ଯାଇଥିଲୁ, ଏଥର ଆର୍ ନି ଯାଇନ ଭିତରକେ।
ଆଉ ଏଇଟା ପଲେଇ ଆଇଲୁ ଯେ ଛୁଆମାନେ ଫେର୍ କାଣା ଘିନ୍ମୁ ବୋଇଲେ, ଫେର୍ ଏଇଟା ଘିନି ଦଉଥିଲୁ ସମସ୍ତଙ୍କୁ। ଏନ ଘିନାଘୁନି କରି ଏଇଟା ପଲେଇ ଆଇଲୁ ମ୍ୟୁଜିୟମ୍କେ। ଆରୁ ଏଇଟା ଆଗ୍କେ ଦେଖେ ମ୍ୟୁଜିୟମ୍ରେ କାଣା କାଣା ଅଛି ଯେ। ଆଉ ସମସ୍ତଙ୍କୁ ବାଏ ବାଏ, ଜୟ ଜଗନ୍ନାଥ।